ଭଦ୍ରକ ପରେ ବାଲେଶ୍ୱର ଜିଲ୍ଲା ସୋରରେ ଏଟିଏମ୍ ଲୁଟ୍। ଏଟିଏମ୍କୁ କଟରରେ କାଟି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ପ୍ରାୟ 9 ଲକ୍ଷ ଟଙ୍କା। ଏପଟେ ପୁରୀ ନିମାପଡ଼ା ଥାନା ଚାରିଛକ ବଜାରରେ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଏଟିଏମ୍ରୁ ବାରମ୍ବାର ଏଭଳି ଲୁଟ୍ ଘଟଣା ଏହାର ସୁରକ୍ଷା ଓ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଛିଡ଼ା କରିଛି।
ମାତିଛନ୍ତି ଲୁଟେରା, ଟାର୍ଗେଟରେ ଏଟିଏମ୍। ଲଗାତାର ଦୁଇ ରାତିରେ ଚାରିଟି ଏଟିଏମ୍ରୁ ଲୁଟ୍। ଅନ୍ୟ ଏକ ଏଟିଏମ୍ରେ ଲୁଟ୍ ଉଦ୍ୟମ ଭଙ୍ଗାରୁଜା। ଇଏ ବାଲେଶ୍ୱର ଜିଲ୍ଲା ସୋର ସହରର ଆଇସ୍ ଫ୍ୟାକ୍ଟ୍ରି ଛକରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ଏଟିଏମ୍, ଯେଉଁଠି ଗୁରୁବାର ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଏଟିଏମ୍କୁ କଟରରେ କାଟି ଲୁଟି ନେଇଛନ୍ତି ପ୍ରାୟ 9 ଲକ୍ଷ ଟଙ୍କା। ଗତକାଲି ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଏଟିଏମ୍ କାଉଣ୍ଟର ମେସିନ୍ ଗ୍ୟାସରେ କଟାଯାଇଛି ଏବଂ ତାର ମେସିନ୍ର ଯେଉଁ ଥିଲା ସଫ୍ଟୱେୟାର ତାକୁ ସବୁ ନେଇଛନ୍ତି ଏବଂ ତା ଦେହରୁ ଟଙ୍କା ଏତେ 8,95,000 ଟଙ୍କା ଚୋରି ହେଇଥିବା କଥା ଜଣାପଡ଼ୁଛି। ଏହି ବିଷୟରେ ଆମେ ତଦନ୍ତ ଚଲେଇଛୁ ଏବଂ ତାର ସିସି ଫୁଟେଜ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆସ୍ପେକ୍ଟ ଅଛି, ଆମେ ତାକୁ ଦେଖୁଛୁ।
ଏପଟେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ମଧ୍ୟ ଗତ ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭଙ୍ଗାରୁଜା କରିଥିଲେ ବି କ୍ୟାସ୍ ବକ୍ସ ଖୋଲିପାରି ନାହାନ୍ତି। ତେବେ ଏଠାରେ ଥିବା ୟୁପିଏସ୍ ଓ ଏହାର ବ୍ୟାଟେରୀ ନେଇଯାଇଛନ୍ତି। ପ୍ରମାଣ ନଷ୍ଟ କରିବାକୁ ଯାଇ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି। ତେବେ ଏହାର ହାର୍ଡ ଡିସ୍କ ସୁରକ୍ଷିତ ଅଛି। ଏଟିଏମ୍ ଠାରୁ ମାତ୍ର 300 ମିଟର ଦୂରରେ ପୋଲିସ ଫାଣ୍ଡି ଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଏଠାରୁ ଲୁଟ୍ ଉଦ୍ୟମ କରିଛନ୍ତି। ଆଜି ଏ ସମ୍ପର୍କରେ ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତନାଘନା ଚଳାଇଛି।
ଏଟିଏମ୍ ଚାରି ଚାରିଟି ବୋଲି ସେଠି କିଛି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଯେହେତୁ ଏଟିଏମ୍ ଭଳି ଜିନିଷ ଯଦି ତଡ଼ା ହେଇଯାଉଛି, ତାହେଲେ ଆମର ଦୋକାନ କେତେ ସୁରକ୍ଷିତ ତାହା ଆମେ ମଣିପାରୁନୁ।
ଏଟିଏମ୍ ଫେଟିଏମ୍ କିଛି ତାକୁ କରିପାରିନି, ବ୍ୟାଟେରୀ ତିନିଟା ନେଇଯାଇଛି। ଆଉ ସେ ତ ଜଣାପଡ଼ୁନି ସେମିତି ଗଲା ଭଳିଆ। ୟୁପିଏସ୍ ବୋଧେ ନା ଦୁଇଟା ନାହିଁ। ଚାଲିଛି, ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଗତ ଗୁରୁବାର ରାତିରେ ଭଦ୍ରକରେ ତିନିଟି ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ 27 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ତିନିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ବିଭିନ୍ନ ଆଙ୍ଗଲକୁ ଆମେ ଏକ୍ଜାମିନ୍ କରୁଛୁ। କିଛିଟା ତା ଭିତରୁ ମଧ୍ୟ ଇନଫର୍ମେସନ୍ ଆମେ ପାଇଛୁ, ତାକୁ ଭେରିଫିକେସନ୍ କରାହେଉଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାର ବ୍ରେକ୍ଆଉଟ୍ ହେଇଯିବ।
ଗଲା କିଛି ମାସ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ରୋକିବା ପାଇଁ ପ୍ରତି ଏଟିଏମ୍ରେ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ, ଏଟିଏମ୍ ଗୁଡ଼ିକରେ ସାଇରନ୍ ବ୍ୟବସ୍ଥା ଓ ଏଟିଏମ୍ କାଉଣ୍ଟର ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ସୋରରୁ ଶଶିକାନ୍ତ ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।